ବର୍ତ୍ତମାନ ସମୟରେ ଯେଉଁ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ଯଦୁପୁର ଗାଁରେ ପହଞ୍ଚି ସାରିଛନ୍ତି ବିଜେପିର ଯେଉଁ ଟିମ୍ ଯେଉଁମାନେ ଯାଇଛନ୍ତି। ତେବେ ବର୍ତ୍ତମାନ ଯେଉଁ ଚିତ୍ର ଆପଣ ସିଧାସଳଖ ଦେଖୁଛନ୍ତି, ଏଇ ଟିମ୍ ସେଠାରେ ପହଞ୍ଚିଛନ୍ତି। ଯେଉଁଭଳି ଭାବରେ ଏମାନଙ୍କର ଯେଉଁ କାର୍ଯ୍ୟସୂଚୀ ରହିଛି, କାର୍ଯ୍ୟକ୍ରମ ରହିଛି ଯେ ପ୍ରଥମେ ଏମାନେ ଏଇ ଟିମ୍ ସେଠାରେ ପହଞ୍ଚିବେ, ଗାଁ ଲୋକଙ୍କ ସହିତ କଥା ହେବାର ଯାହା ସୂଚନା ଆସୁଛି, ଯିଏ ସରପଞ୍ଚ ରହିଛନ୍ତି ତାଙ୍କ ସହିତ ମଧ୍ୟ କଥା ହେବାର ଯାହା ସୂଚନା ଆସୁଛି, ପରୀର ପରିବାରକୁ ବି ଭେଟିବାର କାର୍ଯ୍ୟକ୍ରମ ରହିଛି। ତେବେ ବର୍ତ୍ତମାନ ସମୟରେ ଆପଣ ଯେଉଁ ଚିତ୍ର ଦେଖୁଛନ୍ତି, ଏଇ ଟିମ୍ ଯେହେତୁ ବିଜେପିର ଟିମ୍ ଯାଇ ଯଦୁପୁର ଗାଁରେ ପହଞ୍ଚିଛନ୍ତି, ସେଠାରେ ସୁରକ୍ଷା ବ୍ୟବସ୍ଥାକୁ ବି କଡ଼ାକଡ଼ି କରାଯାଇଛି, ପୋଲିସକୁ ବି ମୁତୟନ କରାଯାଇଛି। ଯେଉଁ ଚିତ୍ର ବର୍ତ୍ତମାନ ସିଧାସଳଖ ଆପଣ ଦେଖୁଛନ୍ତି, ତ ବର୍ତ୍ତମାନ ସମୟରେ ଯାଇ ବିଜେପି ଟିମ୍ ଯଦୁପୁରରେ ପହଞ୍ଚିଛନ୍ତି, ଯାହା ସୂଚନା ଆମ ପାଖକୁ ଆସୁଛି, ତଥ୍ୟ ଆମ ପାଖକୁ ଆସୁଛି, ଚିତ୍ର ଆସୁଛି ଆମ ସାମ୍ନାକୁ। ପ୍ରଦୀପ୍ତ ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ରହିଛନ୍ତି। ପ୍ରଦୀପ୍ତ, ଯାହା ସୂଚନା ଆସୁଛି, ବର୍ତ୍ତମାନ ସମୟରେ ଯେଉଁ ବିଜେପିର ଟିମ୍ ରହିଛନ୍ତି ସେମାନେ ଯାଇ ଯଦୁପୁରରେ ପହଞ୍ଚିଛନ୍ତି ଏବଂ ଏହାକୁ ଦୃଷ୍ଟିରେ ରଖି ସୁରକ୍ଷା ବ୍ୟବସ୍ଥାକୁ ବି କଡ଼ାକଡ଼ି କରାଯାଇଛି। ପ୍ରଥମ ଜିନିଷ ଅଛି, ଏ ଟିମ୍ ଯାଇ ପହଞ୍ଚିବା ପରେ ପ୍ରଥମେ କାହା ସହିତ ଆଲୋଚନା କରିବେ, କ'ଣ ଏମାନଙ୍କର ତା ପରବର୍ତ୍ତୀ କାର୍ଯ୍ୟକ୍ରମ ରହିଛି?
ଦେଖନ୍ତୁ, ବର୍ତ୍ତମାନ ଯୋଉ ଟିମ୍ କଥା କୁହାଯାଉଥିଲା ସେଇ ଟିମ୍ ବର୍ତ୍ତମାନ ପହଞ୍ଚି ସାରିଛି। ବିରୋଧୀ ଦଳ ନେତାଙ୍କ ସହିତ ଜୟନାରାୟଣ ମିଶ୍ରଙ୍କ ସହିତ ଅନ୍ୟାନ୍ୟ ପ୍ରାୟ 20ରୁ 22 ବିଧାୟକ, ଭାରତୀୟ ଜନତା ପାର୍ଟିର ବିଧାୟକ ବର୍ତ୍ତମାନ ସେମାନେ ଗାଁରେ ପହଞ୍ଚିଛନ୍ତି। ଆପଣ ଦେଖିପାରୁଛନ୍ତି ଇଏ ଚିତ୍ର। ବର୍ତ୍ତମାନ ସେମାନେ ଗାଁ ପାଖରେ ଗାଡ଼ି ରଖିଲା ପରେ ସେମାନେ ଓହ୍ଲେଇକି ଚାଲି ଚାଲିକି ବର୍ତ୍ତମାନ ଯାଉଛନ୍ତି ପରୀର ଘର ନିକଟକୁ। ଯେମିତି ଆମେ ପୂର୍ବ ବୁଲେଟିନରେ ସୂଚନା ଦେଇଥିଲେ ଯେ ପରୀ ବର୍ତ୍ତମାନ ତାଙ୍କ ବଡ଼ ବାପା ବଡ଼ ମାଙ୍କ ଘରେ ରହୁଛନ୍ତି, ତେଣୁ ଏମାନେ ସମସ୍ତେ ବର୍ତ୍ତମାନ ଚାଲି ଚାଲିକି ଯାଉଛନ୍ତି, ତାଙ୍କ ସହିତ ମିଶିବେ, ତାଙ୍କ ସାଙ୍ଗରେ କଥାବାର୍ତ୍ତା କରିବେ। ଆମେ ବିରୋଧୀ ଦଳ ନେତାଙ୍କ ପ୍ରତିକ୍ରିୟା ନେବାକୁ ଚାହିଁବା। ସାର୍, ଆପଣ କହିବେ ଆଜି ଯୋଉ ଆସୁଛନ୍ତି କ'ଣ ସିଧାସଳଖ କ'ଣ ଆଲୋଚନା କରିବେ?
ଆଲୋଚନା ନାହିଁ, ଆମେ ପରୀର ମା ବାପା ସାଙ୍ଗରେ ଆଲୋଚନା କରିବା, ଦେଖା କରିବା। ଯିଏ ଝିଅଟା ହରେଇଛି ସେ ମା ବାପାର ମନ କଷ୍ଟ ଅଛି, ତାକୁ ସାନ୍ତ୍ୱନା ଦେବାର ଆମର ପରମ କର୍ତ୍ତବ୍ୟ। କାରଣ ଆମେ ବିଧାନସଭାରେ ଏ ବିଷୟରେ ଆଲୋଚନା କରୁଛୁ। କେବଳ ଝିଅ ପରୀ ଏକମାତ୍ର ଝିଅ ଗରିବ ପରିବାରର ହେଲା ବୋଲି ତାହାକୁ ସରକାର ଗୁରୁତ୍ୱ ଦେବେ ନାହିଁ, ତା ବିଷୟରେ ଆଲୋଚନା କରିବେ ନାହିଁ, ତାହାରି ପାଇଁ ଆମେ ଏଠିକି ଆସିଛୁ।
କିନ୍ତୁ ଯାହା ତାଙ୍କର ଯେଉଁ ମୁଖ୍ୟ ଅଭିଯୁକ୍ତ ଯୋଉ କୁହାଯାଉଛି ବାବୁଲ ନାୟକ, ତାଙ୍କ ସ୍ତ୍ରୀ ଆଜି ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇକି କହୁଥିଲେ ଯେ ସେ ସମ୍ପୂର୍ଣ୍ଣ ନିର୍ଦ୍ଦୋଷ, ଏ ଘଟଣାରେ ତାଙ୍କର କୌଣସି ଭୁଲ ନାହିଁ କିମ୍ବା ମନ୍ତ୍ରୀ ଅରୁଣ ସାହୁ ମଧ୍ୟ ଏ ଦିଗରେ ଦାୟୀ ନୁହନ୍ତି। କ'ଣ ରଖିବେ ତାର ପ୍ରତିକ୍ରିୟା?
ଯଦି ସେ କଥା ତାହେଲେ ସେମାନେ ପରୀକ୍ଷା ଦେବା ପାଇଁ ଆଗଭର ହୁଅନ୍ତୁ, ତାହାକୁ ବିରୋଧ ନ କରନ୍ତୁ। ପୁରା ଏକଦମ ସଫା ସଫା ଯଦି ପରୀକ୍ଷା କରାଯାଏ, ତାକୁ ଯଦି ପଚରା ଉଚରା କରାଯାଏ, ତାହେଲେ କଥାଟା ସତ୍ୟତା ପଦାକୁ ଆସିବ। ତାହାକୁ କିଏ ବିରୋଧ କରିବାର ଆବଶ୍ୟକ ନାହିଁ।
ଆଉ ଗୋଟେ କଥା ହଉଛି, ଯେତେବେଳେ ତାର ବାପା ମା ଯାଇକି ବିଧାନସଭା ଆଗରେ ଆତ୍ମାହୁତି ଉଦ୍ୟମ କଲେ, ତାପରେ ବିଜେପି ଏ ଘଟଣାକୁ ପୁରା ସଙ୍ଗୀନ ଭାବରେ ଧରିଛି। ବର୍ତ୍ତମାନ ବିଜେପି ରାଜରାସ୍ତାକୁ ଓହ୍ଲେଇଛି। 4 ମାସ ଧରିକି ବିଜେପି କାହିଁକି ଏ ଦିଗରେ ମୁହଁ ଖୋଲି ନଥିଲା?
କାହିଁକି ତାର ବାପା ମା ଯାଇକି ବିଧାନସଭା ସାମ୍ନାରେ ଆତ୍ମାହୁତି ଦେବା ପାଇଁ ପ୍ରୟାସ କଲେ? କାରଣ ଏଠି ଥାନା ପୋଲିସ କୌଣସି ଲୋକ ସାହାଯ୍ୟ ନ କରିବା କାରଣରୁ ହତାଶ ହେଇକି ମରିବା ପାଇଁ ଯୋଜନା କଲେ। ଯେତେବେଳେ ଝିଅ ନାହିଁ ତ ସେମାନେ ରହିବେ କାହିଁକି? ତେଣୁ ସେମାନେ ଏଠି ଆମର ଡିମାଣ୍ଡ ତାର ତଦନ୍ତ ନିରପେକ୍ଷ ହଉ। ପରୀ କାହିଁକି ମଲା, ପରୀକୁ କିଏ ମାରିଲା, ତାର ତଦନ୍ତ। କାରଣ ସେ ତାର କାହାରି ଶତ୍ରୁ ନୁହେଁ, ତାକୁ ମାରିବ ବି କିଏ? ତେଣୁ କିଏ ବାନ୍ଧିକି ପକେଇଲା, ତାର ଆଖି କାନ କିଡନୀ ବାହାର କଲା ପରେ ପକେଇଲା ନା କଣ ହେଲା, ତାର ପୁରାପୁରି ତଦନ୍ତ ହେବାର ଆବଶ୍ୟକତା ଅଛି।
ଜିଲ୍ଲା ସଭାପତି ଅଛନ୍ତି ଗୋଟେ, ଆପଣ କଣ କହିବାକୁ ଚାହୁଁଥିଲେ କୁହନ୍ତୁ।
ଆପଣମାନେ ଗୋଟେ ଭୁଲ ମନ୍ତବ୍ୟ ଦଉଛନ୍ତି। 4 ମାସ ହେଲା ଏଇ ଦାବିକୁ ଆମେ କରିଯାଉଥିଲୁ। ଆମେ ଏସ୍ପିଙ୍କୁ ଆ ପାଇଁ ଲିଖିତ ଦେଇଥିଲୁ। ପରୀର ନ୍ୟାୟ ପାଇଁ ସେ ଆମକୁ 3 ମାସ ଟାଇମ୍ ମାଗିଥିଲେ। ଯେତେବେଳେ ନହେଲା ତା ପାଇଁ ଆମେ ଆନ୍ଦୋଳନକୁ ଓହ୍ଲେଇଛୁ। ଏ ଆନ୍ଦୋଳନ ସିବିଆଇ ତଦନ୍ତ ହବ, ମନ୍ତ୍ରୀ ଇସ୍ତଫା ଦେବେ, ନଦେଲା ପର୍ଯ୍ୟନ୍ତ ଏଭଳି ଆନ୍ଦୋଳନ ଚାଲିବ।
ନିଶ୍ଚିତ ଭାବରେ ମନ୍ତ୍ରୀ ଇସ୍ତଫା ନଦେଲା ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଚାଲିବ। ଆପଣ ଦେଖିପାରୁଛନ୍ତି, ଇଏ ହେଉଛି ପରୀ ରହୁଥିବା ତାର ବଡ଼ ବାପା ବଡ଼ ମାଙ୍କ ଘର। ଦେଖିପାରୁଛନ୍ତି, ଶହ ଶହ ସଂଖ୍ୟାରେ ବିଜେପି କର୍ମୀ ଆସିଛନ୍ତି ଏବଂ ବିଧାୟକ ମାନେ ଆସିଛନ୍ତି, ତାଙ୍କ ସହିତ ସ୍ଥାନୀୟ ନେତୃତ୍ୱ ମଧ୍ୟ ଆସିଛନ୍ତି। ସେମାନେ ସମସ୍ତେ ବର୍ତ୍ତମାନ ଆପଣ ଚିତ୍ର ଦେଖିପାରୁଛନ୍ତି, ବର୍ତ୍ତମାନ ସେମାନେ ଘର ଭିତରକୁ ପ୍ରବେଶ କରୁଛନ୍ତି। ଘର ଭିତରେ ସେମାନେ ପରୀର ବଡ଼ ବାପା ବଡ଼ ମା ବିଧାୟକ ମାନେ ଅଛନ୍ତି। ଏତେ ଗହଳି ଅଛି, ସେ ଗହଳିକି ଠେଲିକି ସେମାନେ ଭିତରକୁ ଯିବାକୁ ଚେଷ୍ଟା କରୁଛନ୍ତି। ବୋଧହୁଏ 20-22 ବିଧାୟକ ଆସୁଛନ୍ତି, ଯେହେତୁ ସେ ଘର ଭିତରେ ଜାଗା ରହିବ ନ ରହିବ ସିଏ ତ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଆପଣ ଦେଖିପାରୁଛନ୍ତି ଗୋଟେ ମାହୋଲ ଅଛି ଏଠି, ସମସ୍ତେ ପରୀ ପାଇଁ ପରିକି ନ୍ୟାୟ ମିଳୁ ବୋଲି ଦାବି କରୁଛନ୍ତି। କିନ୍ତୁ ପୁରାପୁରି ଭାବରେ ପ୍ରଥମରୁ ଆମେ ଯେଉଁ ପ୍ରତିକ୍ରିୟା ଗୁଡ଼ିକ ନେଉଥିଲେ ଏବଂ ଏବେ ଯେଉଁ ଭାରତୀୟ ଜନତା ପାର୍ଟିର ଜିଲ୍ଲା ସଭାପତିଙ୍କର ଯେଉଁ ପ୍ରତିକ୍ରିୟା ନେଲେ, ତା ଭିତରେ ଅନେକ ତଫାତ୍ ଥିଲା ଭଳି ମନେ ହେଉଛି।
ନିହାତି ଭାବରେ ଅନେକ ତଫାତ୍ ଥିଲାବେଳେ ମନେ ହେଉଛି, ଯେଉଁ ଚିତ୍ର ମଧ୍ୟ ଆମେ ଦେଖୁଛୁ ବର୍ତ୍ତମାନ ସମୟରେ, ଯେଉଁ ବିଜେପିର ଟିମ୍ ମଧ୍ୟ ପ୍ରଦୀପ୍ତ ଯାହା ପହଞ୍ଚିଛନ୍ତି ଏବଂ ଯେଉଁ ପରି ରହିଛି ତା ଘରକୁ ମଧ୍ୟ ଯାଉଛନ୍ତି ଏବଂ ତା ପରିବାର ଲୋକଙ୍କ ସହିତ ମଧ୍ୟ ଆଲୋଚନା କରିବେ। ଯାହା ବର୍ତ୍ତମାନ ସମୟରେ ଆପଣ ଚିତ୍ର ଦେଖୁଛନ୍ତି, ବିଜେପି ଟିମ୍ ବର୍ତ୍ତମାନ ନୟାଗଡ଼ ଯଦୁପୁରରେ ପହଞ୍ଚିଛନ୍ତି ଏବଂ ପ୍ରଥମେ ସେମାନେ ପରୀର ପରିବାରକୁ ଭେଟିଛନ୍ତି।